ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଆପଣମାନେ କେମିତି ଆପଣଙ୍କ ଚ୍ୟାନେଲର ଇଣ୍ଟ୍ରୋ ତିଆରି କରିବେ, ଯେଉଁ ଇଣ୍ଟ୍ରୋଟା କି ଆପଣଙ୍କ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣ ତାକୁ ପ୍ଲେ କରିବେ, ଆଉ ସେ ଇଣ୍ଟ୍ରୋଟିକୁ ଆମେ କେମିତି ଇଜିଲି ଆଉ ବହୁତ କମ୍ ସମୟ ମଧ୍ୟରେ ତାକୁ ଆମେ କ୍ରିଏଟ୍ କରିବା। ଆପଣମାନେ ଦେଖନ୍ତୁ, ଏମିତିକା ଇଣ୍ଟ୍ରୋ ଆପଣମାନେ ନିଜ ମୋବାଇଲରେ କ୍ରିଏଟ୍ କରିପାରିବେ। ଏସବୁ ଡିଜାଇନ୍ ଦେଖନ୍ତୁ, ୟାଠୁ ବି ଆହୁରି ଭଲ ଭଲ ଡିଜାଇନ୍ ଅଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣ ସେମିତିକା ଇଣ୍ଟ୍ରୋ ନିଜ ମୋବାଇଲରେ ବନେଇ ପାରିବେ ବହୁତ କମ୍ ସମୟ ମଧ୍ୟରେ। ତା ସଙ୍ଗେ ସଙ୍ଗେ ଆପଣମାନେ ଆଉ ଗୋଟେ ଜିନିଷ ବି ବନେଇବେ, ସେଟା ହେଲା ଏଣ୍ଡ ସ୍କ୍ରିନ୍ର ଟେମ୍ପଲେଟ୍। ଏଣ୍ଡ ସ୍କ୍ରିନ୍ ଟେମ୍ପଲେଟ୍ ମାନେ ଏଣ୍ଡ ସ୍କ୍ରିନ୍ରେ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ, ଏଡ଼୍ କରିବା ପାଇଁ, ଯିଏ ଆପଣଙ୍କ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସିଏ ଆପଣଙ୍କ ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିକି ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଦେଖିବ। ଦେଖନ୍ତୁ, ତା ଉପରେ ଆମେ କ'ଣ କରିବା ନା ଏଇ ଯେଉଁ ଟେମ୍ପଲେଟ୍କୁ, ଏଇ ଦେଖନ୍ତୁ ଟେମ୍ପଲେଟ୍, ଏଇ ଟେମ୍ପଲେଟ୍କୁ ଆମେ ଏଡ଼୍ କରିଦେବା ଏଣ୍ଡ ସ୍କ୍ରିନ୍ରେ। ମାନେ ଭିଡ଼ିଓ ପ୍ରଥମରୁ ଆମେ ଇଣ୍ଟ୍ରୋ ଦେଲେ ଆଉ ଭିଡ଼ିଓ ଶେଷରେ ଆମେ ଏଣ୍ଡ ସ୍କ୍ରିନ୍ ଟେମ୍ପଲେଟ୍ ୟୁଜ୍ କରିବା। ଦେଖନ୍ତୁ, ଆମେ ଯେତେବେଳେ କ'ଣ କରିବା ନା କ୍ରୋମ୍ ବ୍ରାଉଜରରେ ଯେତେବେଳେ ଏଣ୍ଡ ସ୍କ୍ରିନ୍ ଆମେ ଏଡ଼୍ କରିବା, ସେଠି ଆମେ କ'ଣ କରିବା, ଏ ଟେମ୍ପଲେଟ୍ ଉପରେ ଟେମ୍ପଲେଟ୍ ଡିଜାଇନ୍ ଅନୁସାରେ ଆପଣମାନେ ଗୋଟେ ଭିଡ଼ିଓ କି ଦୁଇଟି ଭିଡ଼ିଓ ପାଇଁ ଯଦି ଆପଣ ଡିଜାଇନ୍ ତିଆରି କରିବେ ଲୋଗୋ ଦେଇକି, ସେ ଅନୁସାରେ ଆପଣ ତିଆରି କରିପାରିବେ। ଯଦି ଆପଣ ଗୋଟିଏ ଭିଡ଼ିଓ ଗୋଟେ ସବସ୍କ୍ରାଇବର ମାନେ ଆପଣଙ୍କ ଚ୍ୟାନେଲ୍ ଲୋଗୋ ଦେବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଏଣ୍ଡ ସ୍କ୍ରିନ୍ଟିକୁ ତିଆରି କରିବେ। ଟେମ୍ପଲେଟ୍ ତିଆରି କରି ସେଠି ଏଡ଼୍ କଲା ପରେ ସେଇ ଅନୁସାରେ ଆପଣ ସେଠି ସିଲେକ୍ଟ କରିବେ, ଚଏସ୍ କରିବେ। ଆପଣ ଦୁଇଟି ଭିଡ଼ିଓ କି ପ୍ଲେ ଲିଷ୍ଟ ଯାହା ଦେବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରି ସେଇ ଅନୁସାରେ ଯେଉଁଠି ଡିଜାଇନ୍ ଅନୁସାରେ ତାକୁ ଆଣିକି ସେଇଠି ସେଟ୍ କରିଦେବେ। ଯେଉଁ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ ଭିଡ଼ିଓକୁ ସେଟ୍ କରିଦେବେ। ସେଟ୍ କରିକି ଆପଣ ତାକୁ କ'ଣ କରିବେ, ମାନେ ପବ୍ଲିଶ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯାଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣମାନେ ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ମୋତେ କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା anandsethi1235, ଯେଉଁଟା ଆପଣଙ୍କ ଆଗରେ ପପ୍ ହେଉଥିବ। ଜଲ୍ଦି ଯାଇ ଫଲୋ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ପ୍ରଥମେ କ'ଣ କରିବେ, ଆପଣ ଡାଉନଲୋଡ଼୍ କରିବେ ପିକ୍ସେଲ୍ ଫଲୋ ଇଣ୍ଟ୍ରୋ ମେକର୍। ଏଇ ଆପ୍ଲିକେସନଟିକୁ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଏଠି ଓପନ୍ କରିବେ। ଏଠି ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ, କାହିଁକିନା କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ, ଏଠି ଆପଣ ଚୁଜ୍ କରିବେ ଆପଣ କେମିତିକା ଆପଣ ବନେଇବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର ଟେମ୍ପଲେଟ୍ ଆପଣ ବନେଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଆପଣ କେମିତିକା ଟେମ୍ପଲେଟ୍ ବନେଇବା ପାଇଁ ଚାହୁଁଛନ୍ତି। ଇଣ୍ଟ୍ରୋ ଦେଖନ୍ତୁ, ଆପଣମାନେ କେମିତିକା ଇଣ୍ଟ୍ରୋ ଆପଣ ବନେଇବେ। ମନେ କରାଯାଉ ଆମେ ଏମିତି ଦେଖନ୍ତୁ, ଯେଉଁଟା ୟା ଦେହରେ ଯେଉଁଟା ଫ୍ରି ଥିବ, ଆପଣମାନେ ସେଇଟାକୁ ତିଆରି କରିବେ। ଯେଉଁ ଇଣ୍ଟ୍ରୋଟି ଫ୍ରି ଥିବ, ତା ଉପରେ ଆପଣ ଏମିତି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ପ୍ରଥମେ ଆପଣ ଦେଖେଇଦେବେ, ଇଣ୍ଟ୍ରୋଟି ଆପଣଙ୍କର ଏମିତି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ ଲାଗୁଛି। ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁଟା ଇଚ୍ଛା ଆପଣ ସେଇଟା କରିବେ। ମୁଁ ଏଠି ଆପଣଙ୍କୁ ଏଇ ଗୋଟିଏ କରିକି ଦେଖାଇ ଦେଉଛି, ଦେଖିନିଅନ୍ତୁ। ଦେଖନ୍ତୁ, ୟା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିକି ଏଠି ୟୁଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ୟୁଜ୍ ଅପସନ୍ ଉପରେ ଦେଖନ୍ତୁ କ୍ଲିକ୍ କରିଦେଲି। ୟୁଜ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ଦେଖନ୍ତୁ, ଡାଉନଲୋଡ଼ିଂ ହେଉଛି। ବ୍ୟାକଗ୍ରାଉଣ୍ଡ, ଲୋଗୋ, ଅଡ଼ିଓ ସବୁ ଡାଉନଲୋଡ଼ ହେଉଛି। ଦେଖନ୍ତୁ, ଏମିତିକା ଆପଣମାନଙ୍କର ଇଣ୍ଟ୍ରୋଟି ଆସିବ। ଇଣ୍ଟ୍ରୋଟି ଆସିଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା ନିଜର ନାଁ ଲେଖିଦେବେ, ବୁଝିହେଲା? ମାନେ ଚ୍ୟାନେଲର ନାଁ ଲେଖିଦେବେ। ଏଠି ନାଁ ଲେଖିଦେବେ। ଏଠି ଆଉ ଯାହା ଆପଣ ଲେଖିବା କଥା ଏଠି ଲେଖିଦେବେ। ତଳେ ଏଇ ଦୁଇଟି ଲାଇନ୍ ଦେଇଛି, ଏ ଦୁଇଟି ଲାଇନ୍ରେ ଆପଣମାନେ ଏଠି ଲେଖିଦେବେ। ଲେଖିଦେଇ ସାରିଲା ପରେ ଦେଖନ୍ତୁ, ଲେଖିଦେଲେ। ଲେଖି ସାରିଲା ପରେ ଏଇଠି ଆପଣ କ'ଣ କରିବେ, ଦେଖନ୍ତୁ, ଏଇଠି ଆପଣ ଲୋଗୋ, ଏଇ ଯେଉଁ ଲୋଗୋ ଦେଇଛି, ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିକି ଏଇଠି ଆପଣ ଆପଣଙ୍କ ଲୋଗୋ ଏଠି ଆପଣ ଚେଞ୍ଜ କରିବେ। ଗ୍ୟାଲେରୀରୁ ଆପଣଙ୍କ ଲୋଗୋ ନେଇ ଆସିବେ। ଲୋଗୋ ଆଣିକି ଏଠି ଆପଣ ଦେଖନ୍ତୁ, ଆଲାଉ ମାରିକି ଏଠି ଗ୍ୟାଲେରୀରୁ ଆପଣ ଲୋଗୋ ନେଇ ଆସିବେ। ଲୋଗୋ ଆଣିକି ଏଠି ଲୋଗୋ ଆପଣ ଏଠି ଏଡ଼୍ କରିନେବେ। ତାପରେ ଆପଣ ଏଠି ଏଡ଼ିଟ୍ କରିସାରିଲା ପରେ ଆପଣ ତାକୁ କ'ଣ କରିବେ, ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କେତେ କେଉଁ କ୍ୱାଲିଟିର ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ସିଏ ଡାଉନଲୋଡ଼ିଂ ହେଇଯିବ, ବୁଝିଲା? ଇଣ୍ଟ୍ରୋଟି ହେଇସାରିଲା ପରେ ଆମେ ଏଠି କ'ଣ କରିବା, ଏଣ୍ଡ ସ୍କ୍ରିନ୍। ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ମାନେ ଆଉଟୋର୍। ଆଉଟୋର୍ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ଏଠି ସେଇଟା ଇଏ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଏଇଟା ଦେଖନ୍ତୁ କ'ଣ ଅଛି। ଏଇଠି ଆମେ ଦୁଇଟା ଭିଡ଼ିଓ ଆଡ଼୍ କରିପାରିବା। ଏଇ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିକି ଏଠି ୟୁଜ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ୟୁଜ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆମେ କ'ଣ ଦୁଇଟା ଭିଡ଼ିଓ ଆଉ ଗୋଟେ ଲୋଗୋ ଆମେ ଏଠି ଆଡ଼୍ କରିପାରିବା। ଏଟା ବର୍ତ୍ତମାନ ଡାଉନଲୋଡ଼ ହେଉଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ୟା ଦ୍ୱାରା ଆମେ ଦୁଇଟା ଭିଡ଼ିଓ ଆଡ଼୍ କରିପାରିବା। ଏଠି ଆମେ କ'ଣ କରିପାରିବା, ଏଠି ଆମ ଲୋଗୋଟି ଦେଇପାରିବା। ଏଇଟା ଲାଷ୍ଟରେ ଆସିବ, thanks for watching, ବୁଝିଲା? ତାପରେ ଆମେ ଏଠି ସେଟାକୁ ଯେମିତି ଆମେ ଏଡ଼ିଟ୍ କଲେ, ନାଁ ଲେଖିବା thanks for watching, ଠିକ୍ ଅଛି। ଏଠି ନିଜ ଚ୍ୟାନେଲ୍ ନାଁ ଲେଖିଦେବେ, ତଳେ ଆସିଯିବ। ଆସିଗଲା ପରେ ଆପଣମାନେ ଏଠି ଯେଉଁ କଲର୍ ସିଲେକ୍ଟ କରିବା କଥା ଚଏସ୍ କରିବେ। ତାପରେ ଆପଣ କ'ଣ କରିବେ, ସେମିତି ଏଠି ୟା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଏଠି ଯେଉଁ କ୍ୱାଲିଟିର ଇଏ ସେଭ୍ କରିବା କଥା, ସେଇ କ୍ୱାଲିଟିରେ ସେଭ୍ କରିଦେବେ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।